ଆଉ ଲକଡାଉନ୍ ଦରକାର କି ସଟଡାଉନ୍ ଦରକାର ନୁହଁ, ଫ୍ରି କରିଦିଅ, ଲୋକ ବଞ୍ଚନ୍ତୁ, କାମରେ ଲାଗିଯାଆନ୍ତୁ, ଗାଡ଼ି ମଟର ଚାଲୁ, ଦୋକାନ ବଜାର ଖୋଲିଯାଉ, ଇଣ୍ଡଷ୍ଟ୍ରି ଖୋଲିଯାଉ, ଲୋକ ଚାଷରେ ମାତିଯାଆନ୍ତୁ, ଦୋକାନ ଖୋଲିକିରି ଜୀବିକାରେ ଲାଗିଯାଆନ୍ତୁ, ଅଟୋଠୁ ରିକ୍ସାଠୁ ଯେତେ ଗାଡ଼ି ମଟର ସବୁ ରହିଛି ସବୁ ଚାଲୁ, ଗୋଟେ ଫ୍ରିଡ଼ମ୍ ଦେଇଦିଅ, ଆଉ ବେଶୀ ମାତନି। ଆମେ ନିଜ ଜୀବନକୁ ଆମେ ସମସ୍ତେ ଜଗିଛୁ। ଆଉ ନବୀନ ବାବୁ, ତମେ ଆମ ଜୀବନ ରଖିଦେଇଛ। ଆଉ ତମେ କ'ଣ କହିଲ ମୋଦି କଥାରେ? ମୋଦି ଆଗ କହିଲେ ଦୀପ ଜାଳ, ଆଉ ଦୀପ ଜାଳିକି ଆମେ ବଞ୍ଚିଛୁ, କରତାଳି ଦିଅ ବଞ୍ଚିଛୁ। ଆଉ ତମେ ଯେମିତି କହିଲ ଆମ ଉତ୍କଳ ଜନନୀ ଗାୟ, ଆମେ ସେଇଥିପାଇଁ ବଞ୍ଚିଛୁ। ଆମ ନିଜ ଜୀବନକୁ ଆମେ ବଞ୍ଚେଇଛୁ। ତମ ସରକାର ନିର୍ଦ୍ଦେଶ ମାନୁଛୁ, Chief Secretary, Development Commission, Health Secretary, DG Police ଯାହା ସର୍କୁଲାର କରୁଛନ୍ତି ଫେସ୍ କରିବା ପାଇଁ ଲକଡାଉନ୍ ସଟଡାଉନ୍ ଆମେ ମାନୁଛୁ, କିନ୍ତୁ ଆମ ଜୀବନକୁ ଆମେ ଜଗିଛୁ। ଏ ନବୀନ ବାବୁ, ତମ କଥାରେ ନୁହଁ ଆମ କି ମୋଦି କଥାରେ ନୁହଁ, ଆମ ଜୀବନକୁ ଆମେ ଜଗିଛୁ। ଆମେ କୋଉ କାଳୁ ଆଣୁଛୁ? ନବୀନ ବାବୁଙ୍କର କଞ୍ଚା ମିଛ। ଆଉ ଏଇଠି ପରା ଭୁବନେଶ୍ୱର ମରିଗଲେଣି 6000 7000, ତାଙ୍କର ପରା 60ଟା ନା 70ଟା ମରିଛନ୍ତି। ଜଟଣୀ, ଭୁବନେଶ୍ୱର, ବେଲୁଆ ଇଏ ମ୍ୟୁନିସିପାଲିଟି, ଆମର ବାଳକାଟି, ବାଲିପାଟଣା, ଇଏ କେରଙ୍ଗ ଠୁ ଧରି ବେଗୁନିଆ, ବୋଲଗଡ଼, ଖୋର୍ଦ୍ଧା, ଜଟଣୀ, ଆମ ଏଇଠି ମରିଛନ୍ତି 7,500 8,000। ଖାଲି ଯୁବକ ଯୁବତୀ ଗୁଡ଼ା ମରିଛନ୍ତି। ତାଙ୍କର ରଙ୍ଗ, ସେ କେବଳ ପ୍ରଶଂସା ପାଇବା ପାଇଁ ଦିଲ୍ଲୀକି ଯେଉଁ ରିପୋର୍ଟ ଦେଉଛନ୍ତି ପାଆନ୍ତୁ, ସାର୍ଟିଫିକେଟ୍ ପାଆନ୍ତୁ, ସେ ତାଙ୍କର ଥାଆନ୍ତୁ, ଆମେ ମରୁ, ମରି ସାରିଲୁଣି। ଆଉ ଯେତେକ ମରିବାର ଥବ ମରିବେ, ତାଙ୍କୁ କେହି ରୋକିପାରିବେନି। କିନ୍ତୁ ଆମେ ଜାଣିଶୁଣି ଆମ ଜୀବନ ପାଇଁ ମୋରାଲ ଷ୍ଟେମିନା ଅଛି ଆମମାନଙ୍କର, ଏ ମାଟିର ଲୋକଙ୍କର। ଆଇ ନବୀନ ବାବୁ, ତମର ନଥବ, ତମେ ଘର ଭିତରେ ବଇଛ, ଆମର ଷ୍ଟେମିନା ଅଛି। ଏ ପବିତ୍ର ମାଟି, ଏକାମ୍ବର ମାଟିରେ ବୁଲିକି କାମ କରିବା, ଲୋକଙ୍କୁ ସାହାଯ୍ୟ କରିବା ଆମେ କରିଚାଲିଛୁ। ତମେ ସେଇ 5T ଜରିଆରେ ଯେତିକି ପାରୁଛ ସେତିକି କରୁଥା।